ଧାନ ବୋଝେଇ ଟ୍ରାକ୍ଟରରୁ ଖସି ପଡ଼ି ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ପୁଡ଼ାପଦରରେ ବିଲରୁ ଧାନ ଆଣି ଆସୁଥିବା ସମୟରେ ପୁଡ଼ାପଦର ଗ୍ରାମର ଯୁବକ ଟ୍ରାକ୍ଟର ଟଲିରୁ ଖସିପଡ଼ି ଚାଲିଗଲା ଜୀବନ। ମୃତ ଯୁବକ ହେଲେ ପୁଡ଼ାପଦର ଡୁଲାମଣି ଦଣ୍ଡସନା, ବୟସ 45, ପିତା ଝଳିଆ ଦଣ୍ଡସନା। ମୃତକଙ୍କ ପରିବାରରେ ଦୁଇ ଝିଅ ଓ ଡୁଲାମଣିଙ୍କ ସ୍ତ୍ରୀ ଭିନ୍ନକ୍ଷମ ଅଟନ୍ତି। ଏହି ଯୁବକ ହଜାରୁ ଦଣ୍ଡସନା ଓ ଚିତ୍ତରଞ୍ଜନ ଦଣ୍ଡସନାଙ୍କ ବିଲରୁ ଧାନ ଆଣିବା ପାଇଁ ଯାଇଥିଲେ। ଆସିବା ସମୟରେ ଲାଲ କଲର ଆଇଚର 551.4 WD tractor ଟଲିରୁ ଖସି ପଡ଼ିବାରୁ ଚାଲିଗଲା ଡୁଲାମଣିଙ୍କ ଜୀବନ। ଏ ଖବର 11 ଡିସେମ୍ବର 2024 ତାରିଖ ଦିନ 4ଟା ସମୟରେ ଘଟିଥିଲା। ଖବର ପାଇ ତାଙ୍କ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେହି ସ୍ଥାନକୁ ଆଗଲପୁର ପୋଲିସ ପହଞ୍ଚି ତଦନ୍ତ କରିବା ପାଇଁ ଶବକୁ ଆଗଲପୁର ପୋଲିସ ଷ୍ଟେସନକୁ ନେଇ ପୁଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏ ଘଟଣାକୁ ପରିବାର ଲୋକେ ସନ୍ଦେହ କରି ଆଗଲପୁର ଥାନାରେ ତାରିଖ 12 ଡିସେମ୍ବର 2024 ଦିନ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। କିନ୍ତୁ ସେଦିନ ପୋଲିସ କୌଣସି ପଦକ୍ଷେପ ନ ନେଇ 4 ଦିନ ବିତି ଯାଇଥିଲା। ପରେ ଟ୍ରାକ୍ଟର ଡ୍ରାଇଭର ପବିତ୍ର ନାୟକ କୁନ୍ଦା, ପିତା ଝାଟୁ ନାୟକଙ୍କୁ 16 ଡିସେମ୍ବର 2024 ତାରିଖ ଦିନ ଧରି କେସ୍ ନମ୍ବର 212 ତାକୁ ନମ୍ବର U/S 281/106 BNS ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ୁଛି। ଏହା ଘଟିଥିବା ଘଟଣାରେ 4-5 ଜଣ ଦିନ ବିତି ଯାଇଛି। ଏହି ଘଟିଥିବା ଘଟଣାରେ 4-5 ଦିନ ବିତି ଯାଇଛି, ହେଲେ ପରିବାର ଲୋକଙ୍କୁ ପୋଲିସ କିଛି ପଦକ୍ଷେପ ନେଇନାହିଁ ବୋଲି ପରିବାର ଲୋକେ କହୁଛନ୍ତି। ତେଣୁ ଦେଖାଯାଉ ଏହା ଉପରେ ପୋଲିସ କିପରି ପଦକ୍ଷେପ ନେଉଛନ୍ତି, ତାହା ମୃତକଙ୍କ ପରିବାର ଅନେଇ ବସିଛନ୍ତି। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମକେ ନ୍ୟାୟ ଦରକାର। କାମ କରିଗଲା ବାଟେ ମୋ ବାପାକେ ଟ୍ରାକ୍ଟରରେ ଚେପେଇ କରି ମାରି ଦେଇଛନ୍। କାଣା ଖାଇବୁ? ମୋ ବାପା ବର୍ଷେ ହେବା ବିହା କରିଥିଲେ ଗତ ବର୍ଷ। ମତେ ଗାଡ଼ିର ପଇସା ବି ଲାଗିଛନ୍, ଖୁରିକିନାର ପଇସା ଲାଗିଛନ୍, ଦୁକାନ ପଇସା ଲାଗିଛନ୍। ଖାଇମୁ କେନ୍ତା କରି, ଚଲମୁ କେନ୍ତା କରି? 6 ଦିନ ହେଲାନ, ଆମର ବାକି କିଏ ବି ନି ଆସବା ଇନକ୍ୱାରି କରବା ଲାଗି। ଆମକେ ନ୍ୟାୟ ଦରକାର।
ଦଣ୍ଡସନା, ପୁଡ଼ାପଦର ଗାଁ ମୋର।
ଆଜ୍ଞା, ମୃତକଙ୍କର କ'ଣ ଲାଗିବ?
ମୃତକଙ୍କର ମୋର ହଉଛେ ମୁଇଁ ତାର ଦାଦା। এখন ମୋର୍ ଭାଇକେ ସେମାନେ ନେଲେ କବାର୍ କରେ ଆର୍ ସେଟାକେ ଟ୍ରାକ୍ଟର ଚେପେଇ ଦେଲେ। ଆର୍ କିନ୍ତୁ ଆମେ ଯେତେବେଲେ ନ୍ୟାୟ ନୁରବାର୍ ଲାଗି ଆମେ ପୁଲିସ୍କେ କହିଲୁ ବେଲକେ ପୁଲିସ୍ ଆଇଲା, ଇହାଦେ 6 ଦିନ ସୁଦ୍ଧା ହେଲା ବି ଆମକୁ କୌଣସି ପ୍ରକାର ନ୍ୟାୟ ମିଲବାର୍ ନାଇଁ। ଏତ୍କି ଦିନ ହେଲା। ସେମାନେ କାଣା ଇଟା କରୁଛନ୍ ଯେ କେତେ ପଇସା ଲାଞ୍ଚ ଖାଇକିରି ଏମାନେ ଏତ୍କିରି କବାର୍ କରୁଛନ୍ ଯେ ଆମେ ଭାବି ନି ପାରବାର୍। କିନ୍ତୁ ଆମେ ନ୍ୟାୟ ଦରକାର ଆମକୁ, ଆମେ ଗରିବ ପରିବାର।
ଡନ୍ସନା, ପୁଡ଼ାପଦର। ପୁଡ଼ାପଦର ଆମର ଗାଁ। ବେଲେ ସାର୍, ମୋର କାକା ଦୁଲାମଣି ଡନ୍ସନା ଏ ଗୋଟେ ଜଣେ ମଜୁରିଆ ମାଲିକଟେ ଡାକିକରି ନେଲା ଯେ କାମ କରବାର୍ ଲାଗି। ବେଲେ ସେ କାମ କଲା, କାମ କରିଗଲା, ସନ୍ଧ୍ୟା ଯାଏ ନି ଆସିଲା। ବେଲେ ଆମେ ତଦାରଖ କଲୁ କେହିଁ ଗଲା ବୋଲିକରି। ତେରୁ ଯେତେବେଳେ ନୁରା ଖୋଜା କରି ବସିଲୁ, ତେରୁ ଜଣେ କହିଲା ଯେ ଟ୍ରାକ୍ଟର ଚେପେଇ ଦେଇଛେ ବୋଲିକରି ଗୋଟେ କହିଲେ। ବେଲେ ଆମେ ନୁରା ଖୋଜା କରି ଗଲୁ, ଦେଖିଲୁ ବେଲେ ସେଟା ସ୍ପଟ୍ ପଡ଼ିଥାଏ, ଟ୍ରାକ୍ଟରରେ ଧାନ ଅନଲୋଡ଼ କରିଥିଲେ। ଫେର୍ ସେଟା ସେ ଅବସ୍ଥାରେ ଦେଖିଲୁ ଆର୍ ଆମେ ଘରକେ ପଲେଇ ଆସିଲୁ। ଘଟଣା ତ ଆମେ ଭାବିଲୁ, ଯାହା ଭାବିଲୁ ସେମାନେ ଆକ୍ସିଡେଣ୍ଟ ବୋଇଲେ, ହେଲେ 3 ଘଣ୍ଟା ବାଦ ଯଦି ସେମାନେ ଲୁକେଇ ଦେଲେ ବେଲେ ଆମକୁ ଟିକେ ବହୁତ ଡାଉଟ୍ ଲାଗଲା ଯେ ଏଇଟା କିଛି ମର୍ଡ଼ର ବି ହେଇଥାଇପାରେ ବୋଲିକରି ଆମେ ସେ ଚିତ୍ତରଞ୍ଜନ ଡନ୍ସନା ଆରୁ ହଜାରୁ ଡନ୍ସନାକେ ଦାୟୀ କରୁଛୁ। ଏପର୍ଯ୍ୟନ୍ତ ଦୀର୍ଘ 6 ଦିନ ହେଇଗଲାନ। ପ୍ରଶାସନକେ କହିଲୁ, ପୁଲିସକେ, ସେ କିଛି ଶୁଣବାର୍ ନାହିଁ। ଆଜି ସେଟା ଗଲେ ଫେର୍ ରାତି ଫୋନ୍ କରୁ, କାଁ ହେଲା ସେଟା, କିଛି ନାଇଁ ନେବାର୍ କାହାକେ ପଦକ୍ଷେପ ବୋଇଲୁ। ବେଲେ ଆଜି ଡ୍ରାଇଭରକେ ନେଇଛୁଁ ବୋଲି କହିଲେ ଆରୁ ସମସ୍ତେ ବାକି ଅଛନ୍ତି ତାହେଲେ ଘରେ। ଆମର ଯେତେବେଳେ ପୁଲିସ ଆସିଲେ, ସନ୍ଧ୍ୟାକେ ଆସିଲେ ଆରୁ ବହୁତ ବେଲ ଯାଏ ଆମେ ଇଆଡ଼େ ଲାଷ୍ଟକେ ନି ନେଇ ଦଉଁ, ନାଇଁ ନେଇ ଦଉଁ ବୋଲି ଯେତେବେଳେ ଆମେ କହିଲୁ ନ୍ୟାୟ ନାଇଁ ମିଲବାର୍ ତାହେଲେ ବୋଲି କହିଲୁ। ତେଣୁ ପୁଲିସ ମାନେ DFO କେନ୍ ଅଫିସରଟେ ଆସିଥିଲେ। ଲାଷ୍ଟକେ ତେହେରୁ ଡିସିଜନ୍ କଲେ। ଆର୍ ମଝିରେ ଗୋଟେ ଫେର୍ ଗୋଟେ ବୋଲେରୋଟେ ଆସିଲା। ମୁଇଁ ଲାଷ୍ଟକେ ୱାସି ମୋତେ ପଠେଇଛନ୍ ବୋଲିକରି ନେବାର୍ ଲାଗି ଆଇଛେଁ ବୋଲି କହିଲା। ରେଙ୍ଗାଲିର ଗୋଟେ ଗାଡ଼ିଟେ ଡ୍ରାଇଭରଟେ ଆସିଥିଲା। ସେଟାକେ ଦେଖିଲୁ ତେଲେକେ ସେ ୱାସିକେ ବୋଇଲେ ଆପଣ ଫୋନ୍ କରିଛନ୍ତି କାଁ ବେଲେ କହିଲୁ ନି କରି ମୁଇଁ ଫୋନ୍ କହିଲେ। ଆରୁ ସେ ଗାଡ଼ି ବି ଆମକୁ ହତା ଧୋକାବାଜି କରବାର୍ ଲାଗି ଆସିଥିଲା। ବୋଲେରୋ ଡ୍ରାଇଭର ସୁଶାନ୍ତ ସାହୁ, ରେଙ୍ଗାଲିର ସୁମନ୍ତ ଡନ୍ସନା କାଣା ସୁମନ୍ତ ସାହୁ ବୋଲି ଗୋଟେ ଡ୍ରାଇଭର, ସେ ଆସିକରି ଗାଁ ଖୋଲି ଏନ୍ତା କହିଥିଲେ ଆମକୁ। ହଁ, ହଡ଼ପ, ସେ କ୍ଲାସ୍କେ ହଡ଼ପ କରବାର୍ ଲାଗି। ହଁ, ଏପର୍ଯ୍ୟନ୍ତ ଆମେ ୱାଇସି କିଛି ଆମକୁ ବି ପଦକ୍ଷେପ ନେଇ ନେବାର୍, ନ୍ୟାୟ ନେଇ ଦେବାର୍ ବୋଇଲେ ଧାନ ଖା ସେନ ଲୋଡ଼ ଗାଡ଼ି ସିଜ୍ କରି କରି ନିଆ ହେଲା।
ବେଲେ ସେ ଧାନ ଗାଡ଼ି ବି ଥିଲା। ବର୍ତ୍ତମାନ ଆମେ ସେନେ ଗଲୁ, ଦେଖିଲୁ ବୋଲିକି ଧାନ ଗାଡ଼ି ନାଇଁନ, ବର୍ତ୍ତମାନ ସେ ଧାନ ନାଇଁନ ସେନ।